ଭଳିଆ ଦିନରେ ଭୂମିକା ନିଜ ମାଆଙ୍କ ପାଇଁ କ'ଣ କହିବେ?
ସମସ୍ତଙ୍କ ପାଇଁ ତାଙ୍କ ମା ସ୍ପେଶାଲ। ମୋ ପାଇଁ ବି ମୋ ମା ଗୋଟେ ଇନ୍ସପିରେସନ୍। ସିଏ ଯେମିତି ମୋତେ ଟାଇମ୍ ଦେଇକି, ସମୟ ଦେଇକି ମୋତେ ଗଢ଼ିଛନ୍ତି, ମୋତେ ଠିକ୍ ରାସ୍ତା ଦେଖେଇଛନ୍ତି, ମୋତେ ରାଇଟ୍ ଏଜୁକେସନ୍ ବିଷୟରେ ମୋତେ କହିଛନ୍ତି, ସେଇଥିପାଇଁ ତାଙ୍କ ପାଇଁ ମୁଁ ବହୁତ କିଛି ଆଜ୍ ଏ ସ୍ପିରିଚୁଆଲ୍ ମଣିଷ ହେଇପାରିଛି, ବହୁତ କିଛି ଜିନିଷରେ ବିଲିଭ୍ କରେ ତାଙ୍କ ପାଇଁ। ତେଣୁ କହିପାରିବି ମୁଁ ଗୋଟେ ବେଟର୍ ପର୍ସନ୍ ହେଇପାରିଛି ମୋ ମାଆଙ୍କ ପାଇଁ। ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି, ଜୟ ଜଗନ୍ନାଥ। ଆମେ ଏଣ୍ଟାୟର ଟିମ୍ ଅପରେସନ୍ 12/17 ଆସିକି ପହଞ୍ଚିଛୁ ବ୍ରହ୍ମପୁରରେ ଏବଂ ଆମେ ଆଜି first day first show premiere କରିଛୁ ବ୍ରହ୍ମପୁରରେ। 8 ତାରିଖ ରିଲିଜ୍ ହେଲା। ଆଜି ଅପରେସନ୍ 12/17 ସମଗ୍ର ଓଡ଼ିଶାରେ ବହୁତ ସାରା ଭଲ ପାଇବା ମିଳିଥିଲା ଆମକୁ ସ୍ପେଶାଲ୍ ସ୍କ୍ରିନିଂରେ। ତେଣୁ ଆମେ ଭାବିଲୁ କି ନାଇଁ, ଆମର ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ବ୍ରହ୍ମପୁରରେ ହେବ, because ବ୍ରହ୍ମପୁରରେ ଦର୍ଶକମାନେ ସବୁବେଳେ ଭଲ ପାଇବା ଦିଅନ୍ତି, ସେମାନେ କଳାକୁ ପ୍ରକୃତରେ ବୁଝନ୍ତି ଏବଂ କଳାକାରମାନଙ୍କୁ ସେତିକି ଭଲ ପାଇବା ଦିଅନ୍ତି। ତେଣୁ କେଉଁଠି ନା କେଉଁଠି ମୁଁ ପର୍ସନାଲି ବିଲିଭ୍ କରେ କି Berhampur is the luckiest city for me, because ଏଇଠି ମୁଁ ଯେତେ ଥର ଆସେ ଢେର ସାରା ମେମୋରିଜ୍ କ୍ରିଏଟ୍ କରିକି ନିଏ। ଏବଂ ଆମ ସିନେମା ରିଲିଜ୍ ହେଇଛି PSR theatre ଏବଂ ପାୟଲ ଥିଏଟର ବ୍ରହ୍ମପୁରରେ ଏବଂ ଏତେ ସୁନ୍ଦର ଭାବରେ ଇନୋଭେସନ୍ କରାହେଇଛି PSR ଥିଏଟରର ଏବଂ ମୁଁ ଦେଖିପାରୁଛି କି ଦର୍ଶକମାନେ ଅଧିକ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଆସିବା ପାଇଁ, because କେଉଁଠି ନା କେଉଁଠି ତାଙ୍କୁ କୌଣସି ପ୍ରକାର କ୍ୱାଲିଟି କମ୍ପ୍ରମାଇଜ୍ ସେମାନେ ଚାହାନ୍ତିନି। ତେଣୁ ଯେଉଁ 2 ଘଣ୍ଟାର ସିନେମା ରହିଛି, ଯେଉଁଟା ଆପଣମାନେ ପଇସା ଦେଇକି ଆସିବେ, I am 100% sure କି ଆପଣମାନେ ଖୁବ୍ ଏଣ୍ଟରଟେନମେଣ୍ଟ ହେବେ। ଗୋଟେ ଯବାନ ପରିବାରର କାହାଣୀ, ଗୋଟେ ସ୍ତ୍ରୀର ଲଢ଼େଇ ତା ହଜବେଣ୍ଡ ପାଇଁ, ଗୋଟେ ନିଛକ ଓଡ଼ିଆ ପରିବାରର କାହାଣୀ ରହିଛି। ତେଣୁ ଏଇଟା ଗୋଟେ you certificate cinema. ତେଣୁ ଆଶା କରୁଛି କି ଆପଣମାନେ ସମଗ୍ର ପୁରା ଫ୍ୟାମିଲିକୁ ନେଇକି ଆସନ୍ତୁ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲିକୁ ନେଇକି ଆସନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆପଣଙ୍କ ରିଭ୍ୟୁ ଆମ ସାଙ୍ଗେ ସେୟାର କରନ୍ତୁ।
ବ୍ରହ୍ମପୁରର ଦର୍ଶକଙ୍କ କଥା କୁହନ୍ତୁ କିମ୍ବା ଏବେ ଯେଉଁ କମେଡ଼ିଆନ୍ ଆମ ସହିତ ଜଏନ୍ କରିଛନ୍ତି ପ୍ରୀତି ଭାଇଙ୍କ କଥା, ସେ ଆପଣଙ୍କର ବହୁତ ପ୍ରଶଂସା କରିଛନ୍ତି ଆନ୍ନା, ତ ସେଇ ଆନ୍ନାଙ୍କ ପାଇଁ କ'ଣ କହିବେ?
ଆନ୍ନା ଭାଇ, ପ୍ରୀତି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ଆମ ସିନେମା ସାଙ୍ଗେ ଜଡ଼ିତ ହେଲେ, ସେତିକି ଭଲ ପାଇବା ଦେଲେ। କାରଣ ଏଇଠି ଯଦି ଆର୍ଟିଷ୍ଟ ଆର୍ଟିଷ୍ଟକୁ ସପୋର୍ଟ କରିବେନି, ତାହେଲେ ଇଣ୍ଡଷ୍ଟ୍ରି ଗ୍ରୋ କରିବନି ଏବଂ ଇଣ୍ଡଷ୍ଟ୍ରି ଗ୍ରୋ କରିବାକୁ ହେଲେ ଅଧିକ ପ୍ରଡ୍ୟୁସର୍ସ ମାନେ ଭଲ ଭଲ କଣ୍ଟେଣ୍ଟ ଓରିଏଣ୍ଟେଡ଼, ଭଲ ବଜେଟ୍ର ସିନେମା ଦେବାକୁ ହେଲେ ସେମାନଙ୍କୁ ଆପଣଙ୍କ ସପୋର୍ଟ ବି ନିହାତି ଭାବରେ ଦରକାର। ତେଣୁ ପ୍ରୀତି ଭାଇ, ଆନ୍ନା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସାଙ୍ଗରେ ସବୁ ଓଡ଼ିଆ ଦର୍ଶକମାନଙ୍କୁ ଧନ୍ୟବାଦ, ଯେଉଁମାନେ ନିଜେ ୱିଲିଂଲି ଆସୁଛନ୍ତି ସିନେମା ଦେଖିବା ପାଇଁ। ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କୁ ଅନୁରୋଧ କରିବି ଖୁବ୍ ଶୀଘ୍ର ଆସିକି ଦେଖନ୍ତୁ।
ସିଏ କାହିଁକି ଆସିଲେ? ପ୍ରୀତି ଭାଇ ଆନ୍ନା ଭାଇଙ୍କ ଭିତରେ ଝଗଡ଼ା ଯେ ଶ୍ରେୟାନ କାହିଁକି ଆସିଲେ?
ଆଚ୍ଛା, କ'ଣ ପାଇଁ ଏମିତି?
ମାନେ ଆମେ ଦିଲୁ କାଫି।
ଆରେ, ସେମାନେ ତ ଅବଭିୟସଲି କାଫି। ସେମାନେ ଆମ ପାଇଁ ଗେଷ୍ଟ, ସେମାନେ ଆମ ପାଇଁ ସବୁଠୁ ଇମ୍ପର୍ଟାଣ୍ଟ। ତେଣୁ ଆମେ ତ ଟିମ୍ର ମେମ୍ବର୍ସ, ଆମେ ତାଙ୍କୁ welcome କରିଛୁ ଆମ ସିନେମା ଦେଖିବା ପାଇଁ, ରିଭ୍ୟୁ ସେୟାର କରିବା ପାଇଁ।
ଭୂମିକାଙ୍କ ହିରୋ ହେବା ପାଇଁ ଦୁଇ ଜଣ ରେଡ଼ି ହେଲେଣି।
Okay, I am always ready. ମୁଁ ସବୁବେଳେ ରିଅଲ୍ ଟ୍ୟାଲେଣ୍ଟମାନଙ୍କୁ ଆପ୍ରିସିଏଟ୍ କରେ। ସେ ନୂଆ ହୁଅନ୍ତୁ, ପୁରୁଣା ହୁଅନ୍ତୁ, ସେମାନେ କିଛି ନୂଆ କି ମିଡ଼ିୟମ୍ ଜୋନ୍ରେ ବି ଥାଆନ୍ତୁ, ଯାହାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ସେମାନଙ୍କ ସାଙ୍ଗରେ କାମ କରିବା କଥା। ଏବଂ ଯଦି ମୋ ଦ୍ୱାରା, ମୋ ସପୋର୍ଟ ଦ୍ୱାରା ଆଉ ଗୋଟେ ଟ୍ୟାଲେଣ୍ଟ ବି ଆଗକୁ ଆସିପାରୁଛନ୍ତି, I think it's a great pleasure for me.
Okay, ସେଇ ଦୁଇ ଲାଇନ୍ ଟିକେ ଗାଇପାରିବେ ଖୋଜିବାକୁ?
ବିଲକୁଲ ଭଲ ଗୀତ ଗାଇନି ମୁଁ, ବଟ୍ ଯଦି ହେବ ମୋତେ ଜଜ୍ କରିବେନି, ବଟ୍ ସାଇ ଭଜନ ଗୀତଟା ମୁଁ ଗୋଟେ, ତୁମ ପାଦ ଦେଲି ଛୁଇଁ, ଲୁହ କାଇଁ ଯାଏ ବୋହି, ଜାଣେ ନା କେ ଆକର୍ଷଣ, ସଦଗୁରୁ ବାବା ସାଇ, ତୁମେ ଭକ୍ତି, ତୁମେ ଶକ୍ତି, ତୁମେ ମୋର ଭାବ ଭକ୍ତି, ତୁମ ସାଥେ ଯେବେ ଭାବ ମିଶିଯାଏ, ଦୁନିଆକୁ କଲି ପର, ସାଇ ତୁମେ ଲାଗ ନିଜର ନିଜର। Thank you.
Okay, ଆଉ ଭୂମିକା, ଏଥିରେ ଗୋଟେ ଜଣେ ଚାଇଲ୍ଡ ଆର୍ଟିଷ୍ଟ ଆପଣଙ୍କ ସହିତ ଅଛନ୍ତି। ଆପଣ ନିଜେ ବି ଚାଇଲ୍ଡ ଆର୍ଟିଷ୍ଟରୁ ସିନେମାରେ ଏଣ୍ଟ୍ରି କରିଥିଲେ। କେମିତି ଲାଗୁଥିଲା ଯେତେବେଳେ ସିଏ କମନ?
ମୁଁ କିଆରା ସାନଭି ଆମ ଫିଲ୍ମର ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି ଏବଂ ମୁଁ ଝିଅ କ୍ୟାରେକ୍ଟର କରିଛି। ବହୁତ ସୁନ୍ଦର ଅଭିନୟ, ଏତେ ସାନ ବୟସ, ତାକୁ ଦେଖିଲା ବେଳକୁ ମୋତେ ମୋ ରୁମକୁଚୁମାନା କଥା ମନେ ପଡ଼ିଗଲା। ମୁଁ ବି ସେତେବେଳେ କରିଥିଲି, ପ୍ରିୟାଦି ସେତେବେଳେ ମୋ ମା କ୍ୟାରେକ୍ଟରରେ ଥିଲେ ଏବଂ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା। ତ I wish all the best to her, I wish her a bright future.
ଇଏ କ'ଣ ସତରେ ଭୂମିକାଙ୍କ ଝିଅ?
ନାଇଁ, ସତରେ ଅବଭିୟସଲି ନୁହଁ, ଏଇଟା ତ ସମସ୍ତେ ଜାଣିଛନ୍ତି।
ମୁହଁ match କରିବ।
ପୁରା ମ୍ୟାଚ୍ କରୁଛି। ଖୋଜି ଖୋଜିକି 200ଟା ପିଲାଙ୍କୁ ଅଡ଼ିସନ୍ କଲା ପରେ ତାକୁ ବଛାଇଛି। ତେଣୁ ଡେଫିନେଟଲି ତାର ସେତିକି ଟ୍ୟାଲେଣ୍ଟ ରହିଛି। ଆଶା କରୁଛି କି ସେ ବି ଆଗକୁ ଦିନେ ଗୋଟେ ବଡ଼ ଷ୍ଟାର ହେବ।
ଆଚ୍ଛା, କାଲି ପ୍ରିୟା କହୁଥିଲେ ଯେ ଯେଉଁ ଭୂମିକା ମୁଁ ମା ହେଇଥିଲି, ସେ ମୋ ଛୁଆ ହେଇଥିଲା, ଏଣ୍ଟ୍ରି କରିଥିଲା। ପ୍ରିୟାଙ୍କ ପାଇଁ କିଛି କହିବେ?
ପ୍ରିୟାଦିଙ୍କୁ ଢେର ସାରା ଭଲ ପାଇବା। ପ୍ରଥମେ ସେ ଆମ ଫିଲ୍ମର ସ୍କ୍ରିନିଂରେ ଆସିଥିଲେ, ସେମାନେ ସେ ମାନେ ଦେଖିଲେ, ପ୍ରିମିୟର ଶୋ ଦେଖିଲେ ଏବଂ ରିଭ୍ୟୁ ମଧ୍ୟ ସେୟାର କଲେ। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଯେମିତି ମୁଁ କହିଲି, କେରିୟର ଷ୍ଟାର୍ଟିଂରୁ ସେ ମୋ ସାଙ୍ଗରେ ରହିଛନ୍ତି, ତେଣୁ ତାଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ବହୁତ ବହୁତ ଧନ୍ୟବାଦ।
ଯେଉଁମାନେ ଦେଖିନାହାନ୍ତି ସିନେମା ଆଉ ଅପେକ୍ଷା କରିଛନ୍ତି ଗୋଟେ ଭଲ ସିନେମା ଆସିଲେ ଆମେ ଦେଖିବୁ, ତ ସେମାନଙ୍କ ପାଇଁ କ'ଣ କହିବେ? ଅପରେସନ୍ 12/17 ଦେଖିବେ କେମିତି?
ଆଜି ତ ଫର୍ଷ୍ଟ ଡେ। ଆମେ ଚାହୁଁଛୁ କେବଳ ଫର୍ଷ୍ଟ ଡେ ଆମକୁ ଭଲ ପାଇବା ଦରକାର ନାହିଁ, ଆମକୁ ଭଲ ପାଇବାଟା ସବୁଦିନ ମିଳୁ। ଆପଣମାନେ ଆସନ୍ତୁ, ସମୟ ଲାଗୁ, ବଟ୍ ଆପଣମାନେ ସିନେମା ଆସିକି ଦେଖନ୍ତୁ, ରିଭ୍ୟୁ ସେୟାର କରନ୍ତୁ, because
ପବିତ୍ର ମହିଳା ଦିବସରେ ଆମର ମାଆମାନଙ୍କୁ କ'ଣ ସ୍ପେଶାଲ?
ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ମହାଶିବରାତ୍ରି ଅନେକ ଅନେକ ଶୁଭେଚ୍ଛା ଏବଂ ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ମୁଁ ପର୍ସନାଲି ବିଲିଭ୍ କରେ କି ସେ ହୋମ୍ ମେକର୍ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ୱାର୍କିଂ ଲେଡ଼ି ଥାଆନ୍ତୁ, ଓମେନ୍ଙ୍କ ପାଇଁ ଆଜି ଆମ ସୃଷ୍ଟି, ଆମ ସଂସାର ଆଜି ଚାଲିଛି। ତାଙ୍କର ସେତିକି ଷ୍ଟ୍ରଙ୍ଗ, ସେମାନେ ସେତିକି ଷ୍ଟ୍ରଙ୍ଗ, ସେତିକି କ୍ୟାପେବଲ୍ ବୋଲି ଆମେ ସବୁକିଛି କାମ କରିପାରୁଛୁ। ତେଣୁ ସବୁ ଓମେନ୍ମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଆମ ସିନେମା ମଧ୍ୟ ସେଇଥିପାଇଁ ତାଙ୍କ ପାଇଁ ହେଇଛି, ଗୋଟେ ଓମେନ୍ ଓରିଏଣ୍ଟେଡ଼ ମୁଭି। ତେଣୁ ଆଶା କରିବି ସେମାନେ ଆସିକି ଦେଖନ୍ତୁ।
ଗୋଟେ ପଟେ ହିନ୍ଦୀ ପୋଷ୍ଟର, ଗୋଟେ ପଟେ ଓଡ଼ିଆ ପୋଷ୍ଟର ଲାଗିଛି। ଆର୍ଟିକଲ 370 ପଡ଼ିଛି ଏପଟେ। ଆମ ଓଡ଼ିଆ ସିନେମା, ଆପଣଙ୍କର ଯେଉଁ ସିନେମାଟି ସେଇଟା ବି ପଡ଼ିଛି ଅପରେସନ୍ 12/17। ତ କେମିତି ଦେଖୁଛନ୍ତି, ମାନେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଗୋଟେ ପଟେ ହିନ୍ଦୀ ଚଳଚ୍ଚିତ୍ର ପ୍ରତିନିଧିତ୍ୱ କରୁଛି, ଗୋଟେ ପଟେ ଆପଣ ମାନେ ଭୂମିକା ଦାସ ପ୍ରତିନିଧିତ୍ୱ କରୁଛନ୍ତି?
ମୋ ହିସାବରେ ସବୁ ପ୍ରକାର ସିନେମା ଦେଖିବା କଥା। ମୁଁ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି, ସେଇଥିପାଇଁ କହିବିନି, ବଟ୍ ଯଦି ଆପଣମାନେ ଏକ୍ସପେରିମେଣ୍ଟ କରିକି ପଇସା ଖର୍ଚ୍ଚ କରିକି ହଲିଉଡ଼ ଫିଲ୍ମ ଦେଖୁଛନ୍ତି, ବଲିଉଡ଼ ଫିଲ୍ମ ଦେଖୁଛନ୍ତି, maybe because of its content ଆଉ ତା'ର ସିନେମାଟୋଗ୍ରାଫି, ମେକିଂ ପାଇଁ ଆପଣ ଆଟଲିଷ୍ଟ ଏକ୍ସପେରିମେଣ୍ଟ କରୁଛନ୍ତି। ବଟ୍ ସବୁ ସିନେମା ହିଟ୍ ହେଉଛି ବୋଲି କିଛି ମାନେ ନଥାଏ, ବହୁତ ସିନେମା ଫ୍ଲପ୍ ମଧ୍ୟ ହୁଏ। ତେଣୁ ସେତିକି କହିବି କି ଆପଣମାନେ ଏକ୍ସପେରିମେଣ୍ଟ କରନ୍ତୁ, ଓଡ଼ିଆ ସିନେମା ପ୍ରତି ଏକ୍ସପେରିମେଣ୍ଟ କରନ୍ତୁ। ଗୋଟେ ଦୁଇଟା ସିନେମା ଖରାପ ହେଲା ବୋଲି ସବୁ ସିନେମା ଖରାପ, ସେମିତି କିଛି ମାନେ ନାହିଁ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଯଦି ଖରାପ ଲାଗିଲା we will take all the complaints. ଯଦି ଭଲ ବି ଲାଗୁଛି, ପ୍ଲିଜ୍ ଦୁଇଟା ଲୋକଙ୍କୁ କୁହନ୍ତୁ, ତାକି ଅର୍ଗାନିକାଲି ଆମେ ସମସ୍ତେ ଗ୍ରୋ କରିବା।